ଯିଏ ନିଜ ପାଇଁ ବଞ୍ଚିଛି ଆଉ କାହାରି ପାଇଁ ବଞ୍ଚି ନାହିଁ, ତାଠୁ ବଡ଼ ସ୍ୱାର୍ଥପର ଏ ସଂସାରରେ କେହି ନାହାନ୍ତି। ଯିଏ କେବଳ ନିଜ ପାଇଁ ବଞ୍ଚିଛି ଆଉ କାହାରି ପାଇଁ ବଞ୍ଚି ନାହିଁ। ଥରେ ଦେଖନ୍ତୁ, ଯାହାର ଯେପରି ମନ ତାର ସେଭଳି ପ୍ରଭୁ। ତେଣୁ ଆପଣ ସବୁବେଳେ ରୋଷେଇ କଲାବେଳେ ସବୁବେଳେ ଗୋଟେ ସୁଚିନ୍ତନ କରିବେ, ମୁଁ ଯାହା ରୋଷେଇ କରୁଛି ସବୁ ପ୍ରଭୁଙ୍କ ପାଇଁ କରୁଛି। ସାଇଣ୍ଟିଫିକ୍ ଦେଖିବେ, ସବୁ ହିଁ ପ୍ରଭୁଙ୍କ ପାଇଁ ହୁଏ। କେମିତି? ଗୋଟେ ମଲା ଲୋକ ଆପଣ ପାକ କରୁଥିବା ଖାଦ୍ୟକୁ କେବେ ଖାଇପାରିବ? କେବେ ଖାଇପାରିବ ନାହିଁ। ଯେଉଁ ଲୋକ ମୃତ୍ୟୁ ବ୍ୟକ୍ତି ଆପଣଙ୍କର ଘରେ ପଡ଼ିଥିବେ, ବାପା କି ମା କି ପୁଅ କି ଝିଅ, ଆପଣ ତାକୁ ଟିକେ ଖୁଆଇ ଦେଇପାରିବେ? କାହିଁକି? ଆପଣ କହିବେ ସେ ମରିଯାଇଛି, ତା ଭିତରେ କ'ଣ ନା ଭଗବାନ ନାହାନ୍ତି, ଭଗବାନ ବା ଆତ୍ମା ଛାଡ଼ି ପଳେଇଛି। ଖାଉଥିଲା କିଏ? ନା ସେ ଈଶ୍ୱର ହିଁ ଖାଉଥିଲେ।